ପାକିସ୍ତାନରେ ଓଁ ନମଃ ଶିବାୟ। ଶତ୍ରୁ ଦେଶ ବି କରେ ଶିବଙ୍କ ପୂଜା। ପଡ଼ୋଶୀ ଦେଶ କରେ ପଶୁପତିନାଥଙ୍କ ଆରାଧନା। ପୁଣ୍ୟର ମାସ ଶ୍ରାବଣର ଆରମ୍ଭ ହୋଇସାରିଛି। ଦେବାଧିଦେବ ମହାଦେବଙ୍କ କୃପା ଲାଭ କରିବା ପାଇଁ ହାତରେ ପାଣିଭାର ଏବଂ କାଉଡ଼ି ଧରି କାଉଡ଼ିଆ ଭକ୍ତ ଭୋଳାନାଥଙ୍କ ପୀଠକୁ ଯାତ୍ରା କରୁଛନ୍ତି। ମହାଦେବ ମାନସିକ ପୂରଣ କରିବେ, ଏହି ଆଶା ନେଇ ଭକ୍ତ କାହିଁ କେତେ ଦୂରରୁ ବାବାଙ୍କ ପାଖକୁ ଜଳଲାଗି କରିବା ପାଇଁ ଯାଆନ୍ତି। ଜଳାଭିଷେକ କରିବା ଉଦ୍ଦେଶ୍ୟରେ ଦେଶର ପ୍ରତିଟି ଶୈବପୀଠରେ ଭକ୍ତ ଲମ୍ବା ଧାଡ଼ି ଲଗାଇଥାନ୍ତି। କିନ୍ତୁ କେବଳ ଭାରତ ଭୂମିରେ ନୁହେଁ, ଶତ୍ରୁ ଦେଶ ବୋଲାଉଥିବା ପାକିସ୍ତାନରେ ମଧ୍ୟ ଭଗବାନ ଶିବଙ୍କ ମନ୍ଦିର ରହିଛି। ମୁସଲିମ ବହୁଳ ଦେଶ ହେଲେ ବି ସେଠାରେ ବସବାସ କରୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ମହାଦେବଙ୍କ ପୂଜା କରନ୍ତି। 1947ରେ ଭାରତ ପାକିସ୍ତାନ ବିଭାଜନ ହେଲା, କିନ୍ତୁ ଏହା ପୂର୍ବରୁ ହିଁ ସେଠାରେ ହିନ୍ଦୁଙ୍କ ସଂଖ୍ୟା ଅଧିକ ଥିଲା। ସେଥିପାଇଁ ପାକିସ୍ତାନରେ ଅନେକ ପ୍ରାଚୀନ ଏବଂ ଐତିହାସିକ ମନ୍ଦିର ରହିଛି। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଥିବା ଚକୱାଲ ଅଞ୍ଚଳରେ କଟାସରାଜ ମନ୍ଦିର ରହିଛି। ଏହି ମନ୍ଦିରଟି ବହୁତ ପୁରୁଣା। ମାନ୍ୟତା ରହିଛି, ମାତା ସତୀ ଯେତେବେଳେ ଆତ୍ମଦାହ କରିଥିଲେ, ଉମାପତି ପ୍ରାଣପ୍ରିୟାଙ୍କ ବିୟୋଗରେ ଏହିଠାରେ ବିରହର ଅଶ୍ରୁ ଢାଳିଥିଲେ। ଏହି ସ୍ଥାନରେ ଏକ ପବିତ୍ର କୁଣ୍ଡ ରହିଛି, ଯାହାକୁ କଟାକ୍ଷ କୁଣ୍ଡ ବୋଲି କୁହାଯାଏ। ମହାଦେବଙ୍କ ଅଶ୍ରୁ ନିର୍ଗତ ଅନ୍ୟ ଏକ କୁଣ୍ଡ ରାଜସ୍ଥାନର ପୁଷ୍କରରେ ଥିବା କୁହାଯାଏ। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଥିବା ସିଆଲକୋଟରେ ମଧ୍ୟ ଏକ ପ୍ରାଚୀନ ଶିବ ମନ୍ଦିର ରହିଛି। ଏହାକୁ ସେଠିକାର ପ୍ରମୁଖ ଧାର୍ମିକ ସ୍ଥଳ ବୋଲି କୁହାଯାଏ। ଶ୍ରାବଣ ମାସ ଆସିଲେ ଆଜି ବି ଶିବଭକ୍ତ ପ୍ରଭୁଙ୍କ ଆରାଧନା କରିବାକୁ ମନ୍ଦିରରେ ପହଞ୍ଚିଯାଆନ୍ତି। ଏହି ମନ୍ଦିରକୁ ଶିଖ ଧର୍ମର ପ୍ରଚାରକ ସର୍ଦ୍ଦାର ତେଜା ସିଂ ନିର୍ମାଣ କରାଇଥିବା ସୂଚନା ମିଳେ। ଭାରତ ପାକିସ୍ତାନ ବିଭାଜନ ସମୟରେ ମନ୍ଦିରକୁ ବନ୍ଦ କରାଯାଇଥିବା ବେଳେ 1992ରେ ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ 2015ରେ ପୁନଃ ନିର୍ମାଣ କରାଯାଇ ପୁନର୍ବାର ଖୋଲାଯାଇଥିଲା। ସିନ୍ଧୁ ପ୍ରାନ୍ତ ଉମରକୋଟରେ 1000 ବର୍ଷ ପୁରୁଣା ଏକ ଶିବ ମନ୍ଦିର ରହିଛି। ପ୍ରତିବର୍ଷ ମହାଶିବରାତ୍ରି ଅବସରରେ ଏହି ମନ୍ଦିରରେ ବଡ଼ ମେଳା ଲାଗେ, ଯେଉଁଥିରେ ସାମିଲ ହେବା ପାଇଁ ଦୂରଦୂରାନ୍ତରୁ ଭକ୍ତ ମନ୍ଦିରକୁ ଆସିଥାନ୍ତି। ଶ୍ରାବଣରେ ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମିଳେ। ଇତିହାସକାରଙ୍କ ମତରେ ଦଶମ ଶତାବ୍ଦୀରେ ଏହି ମନ୍ଦିର ପ୍ରସ୍ତୁତ କରାଯାଇଥିଲା। ମନ୍ଦିର ସହ ଜଡ଼ିତ ଏକ କାହାଣୀ ମଧ୍ୟ ରହିଛି। ଜଣେ ଗାଈ ଚରାଳି ପ୍ରତିଦିନ ଏଠାରେ ଗୋରୁଙ୍କୁ ଚରାଇବାକୁ ଆସୁଥିଲେ, କିନ୍ତୁ ପ୍ରତିଦିନ ଗୋଟିଏ ଗାଈ ଗୋଠ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଚାଲିଯାଉଥିଲା। ଦିନେ ଚରାଳି ଗାଈ ପଛେ ପଛେ ଯିବାରୁ ଦେଖିବାକୁ ପାଇଥିଲେ ଯେ ଉକ୍ତ ଗାଈ ଶିବଲିଙ୍ଗ ଉପରେ ଦୁଗ୍ଧ ଅର୍ପିତ କରୁଛି। ସେଇଦିନଠାରୁ ଏଠାରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ଆରମ୍ଭ ହେଲା। ଅନ୍ୟପଟେ ସିନ୍ଧୁର ଟାଣ୍ଡୋ ଅଲ୍ଲାହୟାରରେ ରାମପୀରଙ୍କ ମନ୍ଦିର ରହିଛି, ଯାହାକୁ ମହାଦେବଙ୍କ ଅବତାର ବୋଲି କୁହାଯାଏ। ପାକିସ୍ତାନର ରାଜଧାନୀ କରାଚିରେ 150 ବର୍ଷ ପୁରୁଣା ଏକ ଶିବ ମନ୍ଦିର ରହିଛି, ଯାହାକୁ ରତ୍ନେଶ୍ୱର ମହାଦେବ ବୋଲି କୁହାଯାଏ। ଏହି ମନ୍ଦିରରେ ସଦାଶିବଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା କରାଯାଏ। ଏଠାରେ ପ୍ରତ୍ୟହ ପ୍ରଭୁଙ୍କୁ ପୂଜା କରିବା ସହ ହର ହର ମହାଦେବର ନାମ ଜପ କରାଯାଏ। ଶ୍ରାବଣ ମାସରେ ଏଠାରେ କରାଚି ଏବଂ ଆଖପାଖରେ ରହୁଥିବା ହିନ୍ଦୁ ଭକ୍ତ ବେଲପତ୍ର, ଦୁଦୁରା, ଫଳ ଧରି ଜଳାଭିଷେକ କରିବାକୁ ଆସିଥାନ୍ତି। ରିପୋର୍ଟ।